ବର୍ଣ୍ଣାଳୀ ହୋତା ଯେତେବେଳେ କୌଣସି ରିଆଲିଟି ଶୋରେ ଏଇ ଗୀତଟାକୁ ଗାଇଲେ, ତା ଆଗରୁ ପାଖାପାଖି 6-7 ମାସ ଆଗରୁ ମୁଁ ଏଇ ଗୀତଟାକୁ ଅଲରେଡ଼ି ମାଲେସିଆରେ ଟ୍ୱିନ୍ ଟାୱାର ଆଗରେ ମୁଁ ପରଫର୍ମ କରିଥିଲି। ଉଠ କଙ୍କାଳ ସାଙ୍ଗରେ ଓଡ଼ିଶୀ ନାଚ ଆଜ୍ଞା କେବେ କେହି ଦେଖିନଥିବେ। So it is a first time, ଏଇଟା ଗୋଟେ ପ୍ରଥମ କଣ୍ଟେଣ୍ଟ ଯେଉଁଟାକି ଓଡ଼ିଶାବାସୀ ଦେଖିବେ। ସମସ୍ତଙ୍କୁ ମୁଁ କହିବି, ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ, ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଏଇ ଯେଉଁ ଲେଖା ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଏଇଟା ଗୋଟେ ମାଇଲଷ୍ଟୋନ୍ ଗୀତ ଏବଂ ୟାକୁ ନେଇକି ବହୁତ ଏକ୍ସପେରିମେଣ୍ଟ ହେଇଛି, ବଟ୍ କେବେ ବି ଆଜି ପର୍ଯ୍ୟନ୍ତ ଫିଚର କେବେ ବି ହେଇନଥିଲା, ଭିଡ଼ିଓ କେବେ ବି ହେଇନଥିଲା ଏବଂ ମ୍ୟୁଜିକ୍ ଏବଂ ଡାନ୍ସ ରିଲେଟେଡ୍ ବୋଲି ମୁଁ ଭାବେ। ଏବଂ ଯେହେତୁ ଆମର ଓଡ଼ିଶୀ ନାଚ ହେଉଛି ଆମର ଓଡ଼ିଆ ଅସ୍ମିତାର ପ୍ରତୀକ, ଉଠ କଙ୍କାଳ ସାଙ୍ଗରେ ଓଡ଼ିଶୀ ନାଚ ଆଜ୍ଞା କେବେ କେହି ଦେଖିନଥିବେ। So it is a first time, ଏଇଟା ଗୋଟେ ପ୍ରଥମ କଣ୍ଟେଣ୍ଟ ଯେଉଁଟାକି ଓଡ଼ିଶାବାସୀ ଦେଖିବେ। ଏବଂ ଉତ୍କଳ ଦିବସ ହେଉଛି ସବୁଠୁ ବଡ଼ ପର୍ବ ଓଡ଼ିଆମାନଙ୍କ ପାଇଁ, ଓଡ଼ିଶା ଦିବସ ସମାରୋହ। ସମସ୍ତେ ଓଡ଼ିଶା ଦିବସ ଯେଉଁ ଉତ୍କଳ ଦିବସ ସମାରୋହ ସମୟରେ ୟାକୁ ଦେଖିବେ ଏବଂ ଆମେ ଅନ୍ୟ ଗୀତ ବାଜିବା ଅପେକ୍ଷା ଆମ ଜାତିର ଗୀତକୁ ବଜେଇକି ଆମେ କାହିଁକି ଉତ୍କଳ ଦିବସକୁ ସେଲିବ୍ରେଟ୍ ନ କରିବା? ଲକ୍ଷ୍ମୀକାନ୍ତ ପାଲିତ ଏହାର ଅରିଜିନାଲ ମ୍ୟୁଜିକ୍ ସ୍କୋର କରିଥିଲେ ଏବଂ ତାପରେ ସେ ଶାନ୍ତନୁ ନାୟକ ଏହାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଏବଂ ଡକ୍ଟର ଜୟଶ୍ରୀ ଧଳଙ୍କର ଭଏସ୍ ଏବଂ ମୋର ନାଚ, ମୋର ଟିମ୍ ଲାସ୍ୟକଳାର ସବୁ ଡାନ୍ସର୍ସ ମାନଙ୍କର ନାଚ, ସମୁଦ୍ରର ବେଳାଭୂମି ଭିତରେ ଆପଣ ଉଠ କଙ୍କାଳକୁ ଦେଖିବେ। ଏବଂ ୱାପି ଫିଲ୍ମସ୍ ଏହାର କମ୍ପ୍ଲିଟଲି ଭିଡ଼ିଓ ଏବଂ ସିନେମାଟୋଗ୍ରାଫି କରିଛନ୍ତି। ସାଇ ଜ୍ୟୋତି ଏହାର କମ୍ପ୍ଲିଟଲି ତାର କ୍ରିଏଟିଭ୍ ଟିମ୍ରେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଜାତିର ଇତିହାସକୁ ଆଉ ଥରେ ରିକ୍ରିଏଟ୍ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆଜ୍ଞା, ଓଡ଼ିଆ ଅସ୍ମିତା ହେଉଛି ଆମ ଜାତିର ପ୍ରତୀକ ଆଉ ଆମେ ଆମ ଭାଷା ସାହିତ୍ୟକୁ ଯଦି ନ ଜଗିବା, ତାହେଲେ କିଏ ଜଗିବ? ସେଥିପାଇଁ ତ କୁହ, ଗଙ୍ଗାଧର ମେହେର ବି କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ବହୁତ ହି ଏକ୍ସାଇଟମେଣ୍ଟ, କାରଣ ଏଇଟା ଗୋଟେ ଇତିହାସ ମୁଁ କହିବି। ଯେତେବେଳେ ଦେଖନ୍ତୁ, ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗୀତଟା ବାଜେ, ଅଟୋମେଟିକ୍ ଆମେ ଛିଡ଼ା ହେଇଯାଉ, ଆମ ଆଖିରୁ ଧାର ଧାର ଲୁହ ପଳେଇ ଆସେ। ଓଡ଼ିଆ ଅସ୍ମିତାର ଯେଉଁଭଳିଆ ଗୀତ ସବୁ ଅଛି, ସେଇ ଗୀତ ଗୁଡ଼ାକରେ ଯେତେବେଳେ ଆମେ ପରଫର୍ମ କରୁ କିମ୍ବା ମଞ୍ଚ ଉପରେ ଛିଡ଼ା ହଉ, ହୃଦୟ ନିଶ୍ଚିନ୍ତ ଭାବରେ ଆହୁରି ଟିକେ ଅଭିମାନ ସାଙ୍ଗରେ ମୋତେ ଲାଗେ ଫୁଲି ଉଠେ ବୋଲି। ଏବଂ ଆଜି ମଧ୍ୟ ଉଠ କଙ୍କାଳ ଗୀତରେ ଯେତେବେଳେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି, ମୁଁ I am very very happy and delighted, because ଜୀବନ ସାରା ଆଜ୍ଞା ଜଗନ୍ନାଥଙ୍କର ସେବା ଏବଂ ଓଡ଼ିଆ ଭାଷା ସାହିତ୍ୟର ସେବାରେ ହିଁ ଦିନଟା କଟୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। Oh, she is excellent, exactly, but Barnali Hota ଯେତେବେଳେ କୌଣସି ରିଆଲିଟି ଶୋରେ ଏଇ ଗୀତଟାକୁ ଗାଇଲେ, ତା ଆଗରୁ ପାଖାପାଖି 6-7 ମାସ ଆଗରୁ ମୁଁ ଏଇ ଗୀତଟାକୁ ଅଲରେଡ଼ି ମାଲେସିଆରେ ଟ୍ୱିନ୍ ଟାୱାର ଆଗରେ ମୁଁ ପରଫର୍ମ କରିଥିଲି ଏବଂ ଯେତେବେଳେ ବର୍ଣ୍ଣାଳୀ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ଝିଅଟେ ଯେତେବେଳେ ଆମ ଗୀତକୁ ନେଇକି ଯାଉଛି, ପ୍ରଚାର ପ୍ରସାର କରୁଛି, ଆମ ପାଇଁ ସେଇଟା ଗର୍ବର କଥା। ବଟ୍ ଆମେମାନେ, ମୁଁ ତୁ କରିବା ଛଡ଼ା, I think ମୋତେ ଲାଗୁଛି ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। କାଲି ଆପଣମାନେ ବି ଯଦି କରିବେ ଉଠ କଙ୍କାଳ ଗୀତକୁ ଆଉ କେଉଁ ଗୀତକୁ, ତାହେଲେ ଆମେ ବି ତାକୁ ସେୟାର କରିବା, ପ୍ରଚାର ଏବଂ ପ୍ରସାର କରିବା। ଆମେ ସମସ୍ତେ ଆମ ଓଡ଼ିଆ ଜାତିର ଗୀତକୁ ପ୍ରଚାର ଏବଂ ପ୍ରସାର କରିବା।